ଜୟ। ମନ୍ଦିରର ଖାସିୟତ ହେଉଛି କି ଦେଖନ୍ତୁ, ମନ୍ଦିର ଉପରେ ଅଛି ସୁନା କଳସ। ବିଶ୍ୱାସ ନହେଲେ ବି ଏଇଟା ହେଉଛନ୍ତି ସତ। ଆଉ
ଆଣ୍ଟି ଅଫ୍ କଲା ପୁଣି।
ନାଲୋ ଗଲେ ପରା, ତାହେଲେ ବାରିଆଡ଼େ ଯାଇଥିବେ ବୋଧେ।
ହଁ ବା, ବାଡ଼ିରେ ଯାଇଥିଲେ।
ବାରିଆଡ଼େ।
ଝିଅ ଲଗେଇନି।
ହଁ, ସିଏ ତା କଥା କାହିଁ କହୁଛ? ସାଙ୍ଗମାନେ, ଏବେ ଖାଇବା ପିଇବା ଆଉ ରେଷ୍ଟ ସବୁ ସରିଗଲା। ଏବେ ଚାଲ ଯିବା, ବାକି ଯେଉଁ ଜାଗା ଅଛି ବୁଲିବା ପାଇଁ ଯିବା। ଏବେ ଆମର ମ୍ୟାଡ଼ାମ୍ ବି ରେଡ଼ି ହେଇଗଲାଣି। ଚାଲ, ଲେଟ୍ କରିବାନି, ଯିବା।
ଛାଡ଼ିନି ଯୋଉଦିନ ପ୍ରାଣ ପ୍ରତିଷ୍ଠା ହେଲା, ଯୋଉ ହେଇଠି ସେଇ ମୁଣ୍ଡିଆ ତଳ ଭିତରେ।
ସମୟ ନା। ପାହାଡ଼ ଉପରେ ମନ୍ଦିର, ମସ୍ତ ଲାଗୁଛି। ଆଉ ମା ବୈଷ୍ଣବୀ ମନ୍ଦିର। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ମାଆ ବୈଷ୍ଣବୀ ମନ୍ଦିର ପାଖରେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ପାହାଡ଼ ଉପରେ ମାଆଙ୍କ ମନ୍ଦିର ଅଛି। ଆଉ ଏପଟେ ରହିଲା ମା, ଏପଟେ ରହିଲେ ଭୈରବ, ଆଉ ଏପଟେ ରହିଲେ ମା ବୈଷ୍ଣବୀ। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦେଖିବାକୁ ବହୁତ ଇଚ୍ଛା, ଆଗ୍ରହ। ଆଉ ମାଆଙ୍କ ପ୍ରାଣ ପ୍ରତିଷ୍ଠା ଏବେ ହିଁ ହେଇଛି ମାଘ ମାସରେ। ତ ଚାଲ, ଏଇଠି କିଛି ଦୀପ ନେଇଯିବା ଆଉ ତାପରେ ଆମେ ମନ୍ଦିରକୁ ଯିବା। ଏଇଟା କିଛି ଏମିତି ରାସ୍ତା କିଛି ହେଇଛି, ରାସ୍ତା ନୂଆ ହେଇଛି, ଦୋକାନ ବଜାର ଏମିତି ସବୁ ହେଇଛି। ତ ଚାଲ, ଆଗକୁ ଯିବା। ବର୍ତ୍ତମାନ ପାଇଁକା ରାସ୍ତା ସରିଗଲା, ଏବେ ପାହାଡ଼ ଉପରକୁ ଯିବା, କାହିଁକିନା ମା ଅଛନ୍ତି ପାହାଡ଼ ଉପରେ। ଇଏ ରହିଲା ପାହାଡ଼ ରାସ୍ତା, ପାହାଡ଼ କଟା ହେଇକି ରାସ୍ତା ହେଇଛି। ଏତେ ଭଲସେ ରାସ୍ତା ଯଦି ବି ହେଇନି, ଆଗକୁ ଆହୁରି ବହୁତ ପିଚୁ ପିଚୁ ପଡ଼ିକି ପୁରା ରାସ୍ତା ଭଲସେ ବନିଯିବ। ଯେତିକି ବି ହେଇଛି କାଫି ଭଲ ଅଛି। ଚାଲ ଯିବା। ଯେତିକି ଆସିଲୁ ବି ଆମେ ବହୁତ ଧଇଁ ସଇଁ ହେଇଗଲୁଣି। ଓହୋ, ଠାକୁରଙ୍କ ପାଖକୁ ଗଲେ କିଛି ଲାଗେନି ନା। ଫାର୍ଷ୍ଟ ଟାଇମ୍ ଜାଗାକୁ ଆସିଛୁ ନା, ମନରେ ବହୁତ ଆଶା ଆକାଂକ୍ଷା। ଚାଲ, ଗୋଡ଼ ପାଣି ଟିକେ ଛିଞ୍ଚେଇ ପଡ଼ିବା, ଚାଲ। ସୋ ସାଙ୍ଗମାନେ, ଏଠି ଫାଇନାଲି ଦେଖିପାରୁଥିବେ, ମାଆଙ୍କ ପାଖରେ ଆସି ପହଞ୍ଚି ଗଲି। ଆଉ ମାଆଙ୍କୁ ଦର୍ଶନ କରି ମୋ ଆତ୍ମା ପୁରା ଶାନ୍ତି ହେଇଗଲା, ମନ ପୁରା ଶାନ୍ତି ହେଇଗଲା। ଆଉ କ'ଣ କହିବି, ମାଆଙ୍କୁ ସେମିତି ଅନେଇଛି। ମା ତ ମା ହେଇଥାଏ ନା, ଆଉ କ'ଣ କହିବି ମା ବିଷୟରେ? ମା ବିଷୟରେ ଯେତେ କହିବି ବହୁତ କମ୍ ହେଇଯିବ। ତ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଆନନ୍ଦ ଲାଗିବ। ତ ଚାଲ, ଦୀପ ଫିପ ଲଗେଇକି ମାଆଙ୍କୁ ପ୍ରାର୍ଥନା କରିବା ଆଉ ସଂସାରର ମଙ୍ଗଳ ପାଇଁ। ତ ଚାଲ, ଭିତରେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ମା ବସିଛନ୍ତି। ଆଉ ସେ ଗୁମ୍ଫାଟା ହେଉଛି 180 ଫୁଟର ଗୁମ୍ଫା। ସେ ଗୁମ୍ଫା ଭିତରେ ମା ଅଛନ୍ତି। ଚାଲ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜାଣିପାରିବେ।
ପୁଅ ଯା ନାହିଁ।
ଜୟ। ଚାଲ। ଏବେ ଗୁମ୍ଫାରୁ। ସୋ ସାଙ୍ଗମାନେ, ଫାଇନାଲି ମାଆଙ୍କୁ ଦର୍ଶନ କରି ଭିତରୁ ପଳେଇ ଆସିଲୁ ଗୁମ୍ଫା ଭିତରୁ। ଆଉ ଗୁମ୍ଫା ଭିତରେ ଭିଡ଼ିଓ କରିବା କି ଫଟୋ ଉଠାଇବା ଆଲାଉ ନଥିଲା, କାହିଁକିନା ଭିତରେ ବହୁତ ସାରା ସିସି କ୍ୟାମେରା ଲାଗିଛି ଆଉ ବହୁତ ରିସ୍କ ଅଛି। ତ ସେ ମନା କଲେ, ଭାଇନା ଯିଏ ମନା କଲେ ଭିଡ଼ିଓ ଆଉ ଫଟୋ କ୍ୟାପଚର୍ କରିବା ପାଇଁ। ତ ସେଥିପାଇଁ ସୋ ସରି। ଆପଣମାନେ ନିଜେ ଆସନ୍ତୁ, ସ୍ୱଚକ୍ଷୁରେ ମାଆଙ୍କୁ ଦର୍ଶନ କରିବେ, ବହୁତ ଶାନ୍ତି ଲାଗିବ, ବହୁତ ଆନନ୍ଦ ଲାଗିବ। ତଳେ ବା ସେଠି ପରା ଏଠି। ଚାଲ, ଏବେ ମାଆ ବୈଷ୍ଣୋଦେବୀ ବୁଲିକି ପଳେଇ ଆସିଲୁ। ପଛରେ ରହିଲା ମାଆଙ୍କ ଟେମ୍ପଲ୍, ବୁଲିକି ପଳେଇ ଆସିଲୁ। ଶାନ୍ତିରେ ପୁରା ଦର୍ଶନ ହେଇଗଲା। ଚାଲ, ଏବେ ଯିବା, ଗାଡ଼ି ଆସିଗଲା, ଚାଲ ଯିବା। ବାଟରେ ଗୋଟେ ଏଠି ଘମାଘୋଟ ଲଢ଼େଇ ହେଇଗଲା। ଆଉ ଗୋଟେ ଡିଜେ ଗାଡ଼ି ଆଉ ବାହାଘର ଚାଲିଛି, ତ ତାଙ୍କର ଝାମେଲା ଚାଲିଛି। ଆମ ପାଇଁ ରାସ୍ତା ଟିକେ କ୍ଲିୟର କରିଦେଇ ତାଙ୍କର ସେ ଝାମେଲା କରିଲେ ଆମର। ଆମେ ଚାଲ ଯିବା। ଏଇଠି ବାହାଘର ଗାଡ଼ି, ବର ବସି ଘୁମଉଛି ନା ପଳେଇବା? ଆଲୋ, ବର ପଳେଇଲେ ଭିତରକୁ। ଏ ଗାଁ ନାଁ ହେଉଛି ବିଟଳ ଗାଡ଼ିଆ।
ଉତ୍କଳ ଭାଗ୍ୟେଶ୍ୱରୀ ଯୁବ ସଂଘ ବିଟଳ ଗାଡ଼ିଆ ଗାଁ ନା। ଚାଲ, ବରକୁ ଟେକି ନେଇ ପଳେଇ। ମାନେ ଆସିକି ପହଞ୍ଚିଗଲୁ ରଘୁନାଥ, ଓଡ଼ଗାଁ ରଘୁନାଥ। ତ ଏଠି ଆଉ କିଛି ଦିନ ପରେ ଦଣ୍ଡ ହେବ, ତ ସେଥିପାଇଁ ଚାଲିଛି ଖୋଳାଖୋଳି ନା ଭାଇ? ଦଣ୍ଡ ପାଇଁ କାଟି ଏଠି ଦଣ୍ଡ ପାଇଁ ଚାଲିଛି ଖୋଳାଖୋଳି। ଆଉ ଏଠି ପହଞ୍ଚିଗଲୁ ଶ୍ରୀ ରଘୁନାଥ ଜୀଉ। ଚାଲ ଯିବା। କୋଉଠି ଗୋଟେ ଦେଖାଗଲା ରଘୁନାଥ ଜୀଉ, ବିଜୟଗଡ଼ ଗାଁ, ଓଡ଼ଗାଁ, ଓଡ଼ଗାଁ। ଚାଲ ତ, ଜୟ ଶ୍ରୀରାମ। ହଁ, ଏଠି ମା ଅଛନ୍ତି। ଭିତରେ ଫଟୋ ଉଠେଇବନି, ଏଇ ବାହାରେ କାହିଁ ଭିଡ଼ିଓ କରିବନି? ଆମେ ଓଲଟା ବୁଲିଲେ କି? ହଁ। ଗୌତମ, ଭରଦ୍ୱାଜ, ଋଷ୍ୟଶୃଙ୍ଗ, ଗୌତମ, ମାର୍କଣ୍ଡେୟ, ବିଶ୍ୱାମିତ୍ର, କାଳିଞ୍ଜନ, ନୃସିଂହ, ଅଗସ୍ତି, ନାରଦ, ବଶିଷ୍ଠ, ଜନକ, ବାଲ୍ମୀକି। ଏପଟେ ରହିଲେ ସୂର୍ଯ୍ୟ, ବାଲ୍ମୀକି। ହଁ, କ'ଣଟେ ଏ ରହିଲେ ଅମ୍ବିକା, ରୁଦ୍ର, ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଶ୍ରୀ ଚୈତନ୍ୟ ଆମର। ଆଉ ଏପଟେ ବି ଗୋଟେ ଦ୍ୱାର, ଏଇଟା କୋଉ ଦ୍ୱାର ଜାଣିନି। ଏପଟେ ଅଛନ୍ତି ହର ହର ମହାଦେବ ପ୍ରଭୁ ଆମର, ହର ହର ମହାଦେବ ପ୍ରଭୁ। ଓମ୍ ନମଃ ଶିବାୟ ପ୍ରଭୁ। ଏପଟେ କିଛି ଗୋଟେ ଏମିତି ଗୋଟେ ଗୁମ୍ଫା ହେଇଛି। ଏଇଟା ମନୁଷ୍ୟ କୃତ୍ୟ, ମାନେ ଏଇଟା ବନା ହେଇଛି ହାତରେ। ଆଉ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଦେଖିବା, ତାଲା ପଡ଼ିଛି ଭିତରଟା ତ ଦେଖାଯାଉ। ଏ ମନ୍ଦିରର ଖାସିୟତ ହେଉଛି କି ଦେଖନ୍ତୁ, ମନ୍ଦିର ଉପରେ ଅଛି ସୁନା କଳସ। ବିଶ୍ୱାସ ନହେଲେ ବି ଏଇଟା ହେଉଛନ୍ତି ସତ। ଆଉ ଦେଖନ୍ତୁ, ଏଠି ଗୋଟେ ୱାନ୍, ଏଇଟା ଗୋଟେ ଟୁ ଆଣ୍ଡ ଲାଷ୍ଟ ୱାନ୍, ଏଇଟା ହେଉଛି ଥାର୍ଡ଼। ତ ତିନିଟା ରହିଲା ଆମର ସୁନା କଳସ। ଆଉ ଏ ମନ୍ଦିରରୁ କେବେ ଚୋରି ହେଇନି କି ନାହିଁ ତ କେବେ ଚୋରି ହେବ, କାରଣ ଠାକୁରଙ୍କର ସେମିତି କିଛି ମହିମା ଅଛି ଆଉ ସେମିତି ଯୁଗ ଯୁଗ ସେମିତି ରହିଥିବ। ଠାକୁରଙ୍କର ବହୁତ ମହିମା, ବହୁତ ମାନେ ବିଶ୍ୱାସୀ ଠାକୁର ପୁରା। ଆଉ ରଘୁନାଥ। ଚାଲ ଦେଖିବା ଭିତରେ ଗୁମ୍ଫା ହେଇଛି, ଗୁମ୍ଫା।
ଗୁମ୍ଫା ଭିତରେ।
ନା ହଁ, ଆଉ ଏଠି ମା ଲକ୍ଷ୍ମୀ, ଏଠି ଦେଖିପାରୁଥିବେ ମା ଲକ୍ଷ୍ମୀ ଅଛନ୍ତି। ଆଉ ଏଇଟା ମନ୍ଦିର କାର୍ଯ୍ୟାଳୟ, ଏଇଟା ଅଫିସଟା। ଆଉ ମନ୍ଦିରର ଚାରିପଟ ବହୁତ ସୁନ୍ଦର ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ମୋର ଏଇଟା ଦ୍ୱିତୀୟ ଥର ହେଲା ମନ୍ଦିରକୁ, ଏ ମନ୍ଦିରକୁ ଆସିବା ମୋର ଦ୍ୱିତୀୟ ଥର ହେଲା। ସେ ଏଠି ଅଛନ୍ତି ଗାୟତ୍ରୀ, ଏଠି ମା କାଳୀ। ତା ସେବାୟତ ନିଯୋଗ ଜୟ ଶ୍ରୀରାମ ଶିବାର ସେବକ କାର୍ଯ୍ୟାଳୟ। ଆଉ ଏଠି ଆମର ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବିରାଜମାନ କରିଛନ୍ତି। ତାଙ୍କ ଡ୍ରଇଂ କିଛି ଅଙ୍କା ହେଇଛି ଆଉ ଡ୍ରଇଂଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ସୋ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 5:30 ଆଉ ଠାକୁରଙ୍କର ପହଡ଼ ବର୍ତ୍ତମାନ ପାଇଁ ପଡ଼ିଛି। ଆଉ ଠାକୁରଙ୍କର ପହଡ଼ ଖୋଲା ହେବ 6:30ରେ। ଆମେ ଘଣ୍ଟେ ଅପେକ୍ଷା କରିବା ଆଉ 6:30 ବେଳେ ଯେତେବେଳେ ପହଡ଼ ଖୋଲା ହେବ ସେତେବେଳେ ଠାକୁରଙ୍କୁ ଦର୍ଶନ କରିବା ଆଉ ବାକି ଜାଗାକୁ ଯିବା। ତ ଚାଲ ଏବେ ଅପେକ୍ଷା କରିବା ଠାକୁରଙ୍କୁ। ବର୍ତ୍ତମାନ ଏବେ ରଘୁନାଥ ପାଖରୁ ପଳେଇ ଆସିଲୁ ଆଉ ଡେରି ହେଇଗଲା ବହୁତ, କାହିଁକିନା ଏଠି ପହଡ଼ ପଡ଼ିଲା ଆମେ ଆସିଲା ବେଳକୁ। ଆଉ ଆମେ ଅପେକ୍ଷା କଲୁ ଘଣ୍ଟାଏ। ଆମେ କହିଲୁ ଠାକୁରଙ୍କ ପାଖକୁ ଆସିଛୁ ମାନେ ଦର୍ଶନ କରିକି ଯିବୁ, ଘଣ୍ଟାଏ ଲେଟ୍ ପଛେ ହଉ।
ତ ଏବେ ଦର୍ଶନ ସରିଲା ଆଉ ସେଠି ଆଳତି ହେଉଥିଲା। ଆଳତି ବହୁତ ବଢ଼ିଆ ସେ ହେଲା ଆଉ ଦର୍ଶନ ବି ବହୁତ ବଢ଼ିଆ ସେ ହେଲା। ତ ଚାଲ, ଏବେ ଚାଲିଲୁ ପୁଣି ନେକ୍ସଟ କେଉଁଠି ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଜାଣିପାରିବେ। ଚାଲ ଯିବା ନେକ୍ସଟ। ରହିଲା ଆମ ଗାଡ଼ି, ଚାଲ ଯିବା ଏବେ। ପ୍ରଭୁ ରଘୁନାଥ ଯିଉ, ଚାଲ ଯିବା।
ଖାଲି ଲଡୁଆ ମାଗିବ ହେଲା।
ସୋ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଲଡ଼ୁ ବାବାରେ, ଲଡ଼ୁ ବାବା ଲଡ଼ୁକେଶ୍ୱର। ଚାଲ ଭିତରକୁ। ୱାଓ, ପ୍ରଭୁ ହର ହର ମହାଦେବ, ପ୍ରଭୁ ପାର୍ବତୀ। ହଁ, ଜଗନ୍ନାଥ। ଚାଲ ଚାଲ ଚାଲ। ପ୍ରଭୁ, ସେମିତି ମୋ ପରିବାରକୁ ଅନେଇଥାଉ ପ୍ରଭୁ। ହଁ, ଏଇଠି ପଥର ଭାସୁଛି, ଦେଖିବା ଚାଲ। କଳି ଯୁଗରେ ବି ଏମିତି ସମ୍ଭବ।
ତାର ଭିତରେ ପଡିବ।
ଦେଖନ୍ତୁ, କଳି ଯୁଗରେ ବି ଏମିତି ସମ୍ଭବ ହଉଛି, ପଥର ଭାସୁଛି।
ଏ ଭିତରେ ଯାହାର ପଇସା ପଡିବ, ତା ଭିତରେ ଯଦି ପଇସା ପଡିବ। ପଡିନି କି? ଏଇଟା ପଡିଛି। ହଁ ଯେ, ଗୋଟେ ଯଦି ପଇସା ପଡିବ ଗୋଟେ କଣ?
ଏଇଠୁ ହିଁ ଆରମ୍ଭ ହୋଇଥିଲା, ମାନେ ରାମ ଯେତେବେଳେ ପକେଇଥିଲେ, ରାମଙ୍କ ନାଁ ଲେଖି ଯେଉଁ ପକେଇଥିଲେ ପଥରରେ, ସେଇ ପଥରଟା ହିଁ ଭାସିଥିଲା। ତ ଏଇଟା ସତ୍ୟ ଯୁଗରୁ ଅଛି ଆଉ କଳି ଯୁଗରେ ବି ସମ୍ଭବ। ଚାଲ।
ଝିଅମାନେ ଆସ, ମାଙ୍କ ପାଖକୁ ଆସ। 18 ପୂଜା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କର। ମାର ହାତ କାଟ ମଧୁର ବିଜୟ।
ଏତେ ପାଖକୁ କଣ ପାଇଁ ଯାଇଛ?
ଯାଉନ ପାଖକୁ, କିଛି କରିବନି। ତାକୁ ଖାଇବାକୁ ଦେଲେ ସେ ଖାଇବ।
ହଁ, Peacock, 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 peacock.
ଲାଗନି, ପଳେଇ ଆସ।
ଲାଗନି। ମୟୂର ଏତେ ନାହିଁ ନା କି?
ବାବୁନା, ତୁ ଆସ।
ପିକକ୍, ପିକକ୍। ଏଇ ମହଲ ସେ ତାରକୁ ଖୁମ୍ପୁଛି। ଆଁ, ଫାଇନାଲି ଲଡ଼ୁ ବାବା ବୁଲାବୁଲି ସାରିକି ପଳେଇ ଆସିଲୁ। ବହୁତ ଜାମ୍ ଥିଲା ଆଉ ଠାକୁର ଦର୍ଶନ ବହୁତ ଭଲସେ ହେଇଗଲା। ଏବେ ଚାଲିଲୁ ଘରକୁ। ଚାଲ ଯାଇକି ପହଞ୍ଚି ଦେଖା ହେଉଛି। ଏପଟେ ରହିଲେ ମନ୍ଦିର, ଲଡ଼ୁବାବୁଙ୍କ ମନ୍ଦିର। ମାମୁଁ। ତ ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି ରାତି 11:30। ଏବେ ସବୁ ଖାଇବା ପିଇବା ସରିଲା ଆଉ ଚାଲୁ ଶୋଇବା ପାଇଁ। ଆସ ଆସ। ହଁ, ଆସ। ଶୋଇବନି? ଶୋଇବାନି? ଖାଇ ପିଇକି ସବୁ କାମ ସରିଗଲା, ଏବେ ଚାଲୁ ଶୋଇବା। ଦେଖା ହବ କାଲି ସକାଳେ। ହଁ, ଗୁଡ୍ ନାଇଟ୍।